ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ବସିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏସବୁ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ନିକଟରେ ଉତ୍ତର ପୂର୍ବ ରାଜ୍ୟର 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ। କରୋନାର ତୃତୀୟ ଲହର ଯେମିତି ନ ଆସିବ ସେ ନେଇ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆହୁରି 16 ଦିନ ବଢ଼ିଲା ଆଂଶିକ ଲକଡାଉନ। ଆଜିଠାରୁ ଅଗଷ୍ଟ 1 ଯାଏ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ ହୋଇଛି। କିଛି କ୍ଷେତ୍ରରେ କଟକଣା କୋହଳ କରାଯାଇଛି। ତେବେ ଉପକୂଳବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ସହ ଅଧିକାଂଶ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଛି। କିନ୍ତୁ ଦୋକାନ ବଜାର ସକାଳ 6ରୁ ଅପରାହ୍ନ 5 ଯାଏଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ ନିଷ୍ପତ୍ତି ଭାବେ ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍ପା, ଜିମ୍, ବ୍ୟୁଟି ପାର୍ଲର ସହ ସମସ୍ତ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ଏବେ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
କମୁନି କରୋନା ଆତଙ୍କ। ଦ୍ୱିତୀୟ ଲହରର ଭୟାବହତା ପରେ ମାଡ଼ି ବସୁଛି ତୃତୀୟ ଲହର ଆଶଙ୍କା। ରାଜ୍ୟରେ ସଂକ୍ରମଣ ସଂଖ୍ୟା ଟିକିଏ ଖସିବା ବେଳକୁ ଲୋକେ ବେପରୁଆ ହେବା ଆରମ୍ଭ କଲେଣି। ଏଭଳି ସ୍ଥିତିକୁ ଦେଖି ରାଜ୍ୟ ସରକାର ଲକଡାଉନ କଟକଣାକୁ ଆହୁରି 16 ଦିନ ରଖିଛନ୍ତି ବଳବତ୍ତର। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସଂକ୍ରମଣ ସ୍ଥିତିକୁ ଦେଖି ପୂର୍ବ ଭଳି କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ରହିଥିବା ବେଳେ କ୍ୟାଟାଗୋରୀ ବିରେ ରହିଛି 10ଟି ଉପକୂଳ ଜିଲ୍ଲା। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁ। ତେବେ କ୍ୟାଟାଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରୁ ସକାଳ 6ଟା ଯାଏଁ ଲାଗିବ ନାଇଟ୍ କର୍ଫ୍ୟୁ। କ୍ୟାଟାଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ସେହିଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। କିନ୍ତୁ କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିପାରିବ। ଆଂଶିକ ଲକଡାଉନରେ ଯାତ୍ରୀ ପରିବହନ କ୍ଷେତ୍ରକୁ ଖୋଲି ଦିଆଯାଇଛି। ଶୁକ୍ରବାରଠାରୁ ସାରା ରାଜ୍ୟରେ ବସ୍ ପରିବହନକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ କେବଳ ରାଜ୍ୟ ଭିତରେ ଗଡ଼ିବ ବସ୍। ରାଜ୍ୟ ରାଜ୍ୟ ଭିତରେ ବା ଅନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ଭାବେ ସ୍ପା ଏବଂ ଜିମ୍ ଖୋଲିବା ପାଇଁ ଦିଆଯାଇଛି ଅନୁମତି। ଶୁକ୍ରବାରଠାରୁ ସାରା ରାଜ୍ୟରେ ସ୍ପା, ଜିମ୍ ଏବଂ ସମସ୍ତ ସେଲୁନ୍ ଖୋଲିପାରିବ। ପୂର୍ବରୁ କେବଳ ଛୋଟ ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଏହା ସହିତ ସାରା ରାଜ୍ୟରେ ଇନଡୋର ଏବଂ ଆଉଟଡୋର ସୁଟିଂ ହୋଇପାରିବ। ତେବେ ପୂର୍ବ ଭଳି ଯାତ୍ରା ପରିବେଷଣ ଉପରେ କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 1 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ ଖୋଲିବ ନାହିଁ। କୌଣସି ମେଳା ପ୍ରଦର୍ଶନୀ ମଧ୍ୟ ହୋଇପାରିବ ନାହିଁ। ହଲ୍, ମଲ୍ ଏବଂ ପାର୍କ ମଧ୍ୟ ବନ୍ଦ ରହିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବ, କିନ୍ତୁ କେବଳ ପାର୍ସଲ ଉଦ୍ଦେଶ୍ୟରେ। ବିବାହ ଏବଂ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ଜାରି ରହିବ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ସେହିଭଳି ବିନା ଦର୍ଶକରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମିଳିଛି ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ବସ୍ ଚଳାଚଳ କ୍ଷେତ୍ରରେ ପୁରୀ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ରଥଯାତ୍ରା ପର୍ବ ଚାଲୁଥିବାରୁ ଜୁଲାଇ 25 ଯାଏଁ ପୁରୀକୁ କୌଣସି ବସ୍ ଚଳାଚଳ କରିପାରିବ ନାହିଁ। Bureau report, news 18 Odia.
ଆସିଲା ନୂଆ ଗାଇଡଲାଇନ୍, ପୂର୍ବାପେକ୍ଷା କୋହଳ।